ଦିଲ୍ଲୀ ଏନ୍ସିଆର୍ର 10ଟି ସ୍କୁଲରେ ବମ୍ ରଖାଯାଇଥିବା ନେଇ ଧମକପୂର୍ଣ୍ଣ ଇମେଲ୍। ଦିଲ୍ଲୀ ପୋଲିସର ସୂଚନା ମୁତାବକ ଗୋଟିଏ ଇମେଲ୍ ସବୁ ସ୍କୁଲକୁ ପଠାଯାଇଛି। ଏହି ଚିଠି ସକାଳ 6ଟାରେ ଏହି ଇମେଲ୍ ଆସିଛି। ସୂଚନା ମିଳିବା ପରେ ସବୁ ସ୍କୁଲକୁ ଦିଲ୍ଲୀ ପୋଲିସ ବମ୍ ନିରୋଧୀ ସ୍କ୍ୱାଡ୍ ଏବଂ ଦମକଳ ଗାଡ଼ି ତଲାସି ଅଭିଯାନ ଚଳାଇଛନ୍ତି। ଯେଉଁ ସବୁ ସ୍କୁଲକୁ ଇମେଲ୍ ଆସିଛି ସେସବୁ ଭିତରେ ରହିଛି DPS, DAV, Mother Mary, Green Valley ଏବଂ ସଂସ୍କୃତି ସ୍କୁଲ। ଏହିସବୁ ସ୍କୁଲକୁ ଖାଲି କରିବା ସହିତ ତନାଘନା କରୁଛି ପୋଲିସ। ଇମେଲକୁ ଟ୍ରାକ୍ କରାଯାଉଛି। ଧମକପୂର୍ଣ୍ଣ ଚିଠି ପରେ ସୁରକ୍ଷା ପ୍ରୋଟୋକଲ ଜାରି କରାଯାଇଛି।
की कॉल मिली थी।
सर, क्या चल रहा है अभी अंदर?
पूरा चेकिंग कर लिया है, बॉक्स कॉल है, कुछ नहीं मिला।
कितनी गाड़ियाँ आई हैं सर?
गाड़ी फायर की गाड़ी आई है।
थ्रेट तो है और डर बहुत ज़्यादा लगता है अगर ऐसे कुछ मैसेज आता है। डर इस चीज़ से लगता है, मैसेजेस तो आते रहते हैं ऐसे, लेकिन डर इस चीज़ से लगता है अगर ये सच होगा तो क्या होगा, क्योंकि अगर बम है तो आप समझो कि कोई भी बच्चा स्कूल भेजने से पहले, क्योंकि हम स्कूल अथॉरिटी के नाम पे अपने बच्चों को भेजते हैं, हमें तो वैसे डीपीएस से और भी शिकायतें हैं, लेकिन आज शिकायतों का टाइम नहीं है। लेकिन स्कूल सिक्योरिटी के मामले में कम से कम आज स्कूल बंद करके जांच करवा रहा है, ये बड़ी अच्छी चीज़ हमें दिखी है।
So exactly, I'm not very much aware of it. We were busy vacating the school we got the threat about the bomb.
सुबह 4:15 बजे के आसपास एक कई जगह सेम मेल कंटेंट सबको मेल किया गया और इसके बाद हमने immediately we swung into action और हमने सारे प्रिकॉशनरी मेजर्स लेते हुए, बच्चों की सिक्योरिटी देखते हुए सब जगह चेकिंग कराई और स्कूल एडमिनिस्ट्रेशन के साथ डिसीजन लेते हुए कई जगह को स्कूल्स को बच्चों को जो अपने वो घर भी चले गए हैं और सभी स्कूल्स में चेकिंग अभी जारी है। और ये जो मेल है इस पे इन्वेस्टिगेशन हमारी दिल्ली पुलिस की जितनी भी टेक्निकल इन्वेस्टिगेशन विंग्स हैं सारी कर रही हैं और फर्दर अभी इसमें इन्वेस्टिगेशन कर रहे हैं।
ଏ ବାବଦରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ଶବନମ ଆମ ସହିତ ଯୋଡ଼ି ହୋଇଛନ୍ତି। ଶବନମ, 10ଟି ସ୍କୁଲକୁ ଏଭଳି ବୋମା ଥିବା ଧମକ ମିଳିଛି, ଆଉ ଯାହାପରେ ସ୍କୁଲ ଗୁଡ଼ିକରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ପିଲାମାନେ ନିଜ ନିଜ ଘରକୁ ପଳାଇଛନ୍ତି, ଯାଞ୍ଚ ଚାଲିଛି, ବମ୍ ସ୍କ୍ୱାଡ୍ ମାନେ ପହଞ୍ଚିଛନ୍ତି, ପୁରା ଯାଞ୍ଚ କରୁଛନ୍ତି। କ'ଣ ପୁରା ସ୍ଥିତି, କିଭଳି ଥିଲା ଏ ଘଟଣା?
ଦେଖନ୍ତୁ, ଦିଲ୍ଲୀ ଏନସିଆର ସମେତ ଅନେକ ସ୍କୁଲକୁ ଏଭଳି ଗୋଟେ ଚିଠି ମେଲ୍ ଆସି ପହଞ୍ଚିଥିଲା। ସକାଳ 6ଟା ବେଳେ ମେଲ୍ ଆସି ପହଞ୍ଚିଛି, ଯେଉଁଟାକି ସ୍କୁଲ ଗୁଡ଼ିକୁ ବମ୍ରୁ ଉଡ଼େଇ ଦେବା ପାଇଁ ଧମକି ଦିଆଯାଇଛି। ନୋଏଡା ଡିପିଏସ୍ କଥା କୁହନ୍ତୁ, ସଂସ୍କୃତି ସ୍କୁଲ କଥା କୁହନ୍ତୁ, କିମ୍ବା ବର୍ତ୍ତମାନ ଯେଉଁଠି ମୁଁ ବର୍ତ୍ତମାନ ରହିଛି ଆମିଟି ଇଣ୍ଟରନ୍ୟାସନାଲ ସ୍କୁଲ ପୁଷ୍ପ ବିହାର କଥା କୁହନ୍ତୁ, ଏହି ସବୁ ସ୍କୁଲକୁ ବର୍ତ୍ତମାନ ଇମେଲ୍ ମାଧ୍ୟମରେ ଧମକି ଆସି ମିଳିଛି। ସକାଳ 6ଟା ବେଳେ ମେଲ୍ ଆସିଥିଲା। ତେଣୁକରି ଇମିଡ଼ିଏଟଲି ଯେତେବେଳେ ପୁଲିସକୁ ଖବର ଦିଆଯାଇଥିଲା, ପୁଲିସ ତରଫରୁ ଏଠି ବମ୍ ସ୍କ୍ୱାଡ୍ ଆସି ପହଞ୍ଚିଛନ୍ତି ଏବଂ ଭିତରେ ମଧ୍ୟ ଛାନଭିନ କରାଯାଉଛି ଏବଂ ଏବେ ପର୍ଯ୍ୟନ୍ତ ସନ୍ଦିଗ୍ଧଙ୍କ କୌଣସି ସୁରାଗ ମିଳିପାରି ନାହିଁ। ଏହି ଖୋଜରେ ପୋଲିସ ଆଇପି ଆଡ୍ରେସକୁ ନେଇକି ଖୋଳତାଡ଼ କରୁଛି ଯେ କେଉଁ ଆଇପି ଆଡ୍ରେସରୁ ଏଇଟା ଆସିଛି ଏବଂ ସକାଳ 6ଟାରୁ ଆସିଥିଲା, ବର୍ତ୍ତମାନ 11ଟା ବାଜିଲାଣି, ପୋଲିସ ହାତରେ କୌଣସି ପ୍ରକାର ଟେର ପୋଲିସ ପାଇପାରି ନାହିଁ ଯେ କେଉଁଠୁ ଏବଂ କେଉଁ ଆଇପି ଆଡ୍ରେସରୁ ଏବଂ କିଏ ଏଭଳି ଗୋଟେ ମେଲ୍ ଦିଲ୍ଲୀର ସମସ୍ତ ସ୍କୁଲକୁ ପଠେଇଛି। ଏବଂ ଇଣ୍ଡିଆନ୍ ଏକ୍ସପ୍ରେସର ଖବରକୁ ଯଦି ଆପଣ ଆଜି ପଢ଼ିଥିବେ, ତାହେଲେ ଇଣ୍ଡିଆନ୍ ଏକ୍ସପ୍ରେସ କହିଛି ଯେ 100ରୁ ଅଧିକ ସ୍କୁଲକୁ ଏଭଳି ଭାବେ ମେଲ୍ ଯାଇଛି, ଦିଲ୍ଲୀ ଏବଂ ଦିଲ୍ଲୀ ଏନସିଆର ସମସ୍ତ ସ୍କୁଲକୁ ଯାଇଛି। ପୋଲିସ ଏହାର ଛାନଭିନ କରୁଛି। ସ୍କୁଲରେ ପିଲାମାନେ ଯେତେବେଳେ ଆସି ପହଞ୍ଚିଥିଲେ, ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଥିଲା, ସେମାନେ ବସ୍ରୁ ହିଁ ସେମାନେ ରିଟର୍ନ ଫେରି ଯାଇଥିଲେ। ତ ଗୋଟେ ଡର ସମସ୍ତଙ୍କ ମନରେ ଅଛି। ଏବଂ ଆଉ ଗୋଟେ କଥା ଯେ 2023ରେ ମଧ୍ୟ ଦିଲ୍ଲୀର 4ଟି ସ୍କୁଲକୁ ଏଭଳି ଭାବେ ଇମେଲ୍ ମାଧ୍ୟମରେ ଧମକି ଆସି ପହଞ୍ଚିଥିଲା। କିଏ ଇମେଲଟା ପଠେଇଛି ତାହା ଜଣାପଡ଼ିନଥିଲା ଗତ ବର୍ଷ ମଧ୍ୟ। ଏ ବର୍ଷ ମଧ୍ୟ ପୋଲିସ ହାତ ଖାଲି ରହିଛି ଯେ ପୋଲିସକୁ କୌଣସି ପ୍ରକାର ସୁରାଗ ମିଳୁନାହିଁ। ଗୋଟିଏ ଆଇପି ଆଡ୍ରେସରୁ 100ଟି ପାଖାପାଖି ସ୍କୁଲକୁ ଦିଲ୍ଲୀ ଏନସିଆରର ଏଇ ମେଲ୍ ଯାଇଛି ଏବଂ ସମସ୍ତଙ୍କ ପାଖରେ ସମାନ ଜିନିଷ ଲେଖା ହେଇଛି ଯେ ଆମେ ସ୍କୁଲକୁ ବମ୍ରେ ଉଡ଼େଇ ଦେବୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ ଏଠାରେ ଉଠୁଛି ଯେ ସ୍କୁଲମାନଙ୍କୁ ଏଭଳି ଭାବେ ଧମକି କିଏ ଦେଉଛି, ଏଇ ଆଇପି ଆଡ୍ରେସ୍ କାହିଁକି ପୋଲିସ ଟ୍ରେସ୍ କରିପାରୁନାହିଁ, ପୋଲିସର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? କାରଣ ଏବେ ପର୍ଯ୍ୟନ୍ତ 4ରୁ 5 ଘଣ୍ଟା ବିତିଗଲାଣି, ପୁଲିସର ହାତ ଖାଲି ରହିଛି। ଏବେ ଦେଖିବାକୁ ରହିବ ପୁଲିସ ଏହାକୁ ନେଇକି କ'ଣ ତଦନ୍ତ କରୁଛି, କିଭଳି ଭାବେ ସାଇବର ସେଲ୍।
ନିଶ୍ଚୟ। ଶବନମ, ଗୋଟିଏ ଆଇପି ଆଡ୍ରେସକୁ ଟ୍ରାକ୍ କରିବା ପୋଲିସ ପକ୍ଷେ କେମିତି ସମ୍ଭବ ହୋଇପାରୁନାହିଁ? କାରଣ ପୂର୍ବବର୍ଷ ବି ଆପଣ ଯେମିତି କହୁଛନ୍ତି ଏଭଳି ଧମକ ଆସିଥିଲା ଏବଂ ଚଳିତ ବର୍ଷ ମଧ୍ୟ ଏଭଳି ଧମକ ଆସିଛି, ଯାହାଫଳରେ ପିଲାମାନେ ବ୍ୟତିବ୍ୟସ୍ତ, ସେମାନଙ୍କର ଗାର୍ଡିଆନ୍ସ ବ୍ୟତିବ୍ୟସ୍ତ। ସ୍କୁଲ କର୍ତ୍ତୃପକ୍ଷ ନାକେଦମ, ବମ୍ ସ୍କ୍ୱାଡ୍ ମାନେ ପହଞ୍ଚି, ଦମକଳ ଗାଡ଼ିମାନେ ପହଞ୍ଚି ତଲାସି ଅଭିଯାନ ଚଲାଇଛନ୍ତି। ଏତେ ଗୁଡ଼ିଏ ଘଟଣା ପରେ ବର୍ତ୍ତମାନ ଆଇପି ଆଡ୍ରେସକୁ ଟ୍ରାକ୍ କରିବା ପାଇଁ ପୋଲିସର ତତ୍ପରତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତ ବର୍ଷ ବି ଯେତେବେଳେ ଏମିତି ଇମେଲ୍ ଆସିଥିଲା, ପୋଲିସ ସେଇ ଆଇପି ଆଡ୍ରେସ୍ ଟ୍ରେସ୍ କରିଥିଲା, କିନ୍ତୁ କାହାକୁ ଧରି ପାରିନଥିଲା। ଏବେ ପର୍ଯ୍ୟନ୍ତ ଏଇଆ ହିଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯେଉଁ ମେଲ୍ଟି ଆସିଛି ତାହା ଇଣ୍ଡିଆ ଭିତରୁ ଆସିଛି।
ଆଚ୍ଛା।
ଇଣ୍ଡିଆ ଭିତରୁ କେଉଁ ସ୍ଥାନରୁ ଆସିଛି ତାକୁ ଟ୍ରାକ୍ କରିବା ସେଇଟା ନିଶ୍ଚିତ ଭାବେ, କାରଣ ଅନେକ ଗୁଡ଼ିଏ ଫେକ୍ ଆଇଡି ରହୁଛି, ଡାର୍କ ୱେବ୍ ରହିଛି, ଏଇସବୁର ଜାଲକୁ ଭାଙ୍ଗିକି ଯିବା ହୁଏତ ପୋଲିସ ପକ୍ଷରେ କଷ୍ଟକର ହେଉଥିବ ଏବଂ ସାଇବର ସେଲ୍ ପୋଲିସର ଏବେ ପର୍ଯ୍ୟନ୍ତ ତାର ହାତ ଖାଲି ରହିଛି। ପୋଲିସ କିଭଳି ଭାବେ ଏହାକୁ ଅନୁସନ୍ଧାନ କରିବ?
ହୁଁ ହୁଁ ହୁଁ
କାରଣ ଇଏ ହେଉଛି 100ରୁ ପାଖାପାଖି ସ୍କୁଲକୁ ଏଇଭଳି ମେଲ୍ ଆସିଛି ଏବଂ ଗତ ବର୍ଷ ମଧ୍ୟ 4ଟି ସ୍କୁଲକୁ ଆସିଥିଲା। ଏଇ ସବୁ ଭିତରେ ଯେତେବେଳେ ଗୋଟେ ଦିନ 2 ଦିନ ପଳାଉଛି, ତାପରେ ନ୍ୟୁଜ୍ ଯେମିତି ଖତମ ହେଇଯାଉଛି, ସେଇଭଳି ଭାବେ ପୋଲିସ ମଧ୍ୟ କୌଣସି ପ୍ରକାର।
ନିଶ୍ଚୟ। ତ ଆମେ ଆଶା କରିବା ପୋଲିସ ଏ ଦିଗରେ ତତ୍ପରତା ପ୍ରକାଶ କରିବା ଆବଶ୍ୟକତା ରହିଛି। କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ରଖି ଏଭଳି 100ଟି ସ୍କୁଲକୁ ଧମକପୂର୍ଣ୍ଣ ମେଲ୍ କରିଛି, କ'ଣ ଉଦ୍ଦେଶ୍ୟ ରହିଛି, ଏ ବାବଦରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଶବନମ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହୋଇଥିଲେ।